ମାଣ୍ଡିଆ ମଣ୍ଡି। ବସ୍ତା ବସ୍ତା ରଖା ହେଇଛେ ମାଣ୍ଡିଆ। ମାଣ୍ଡିଆ ବିକବାର ଲାଗି ମଣ୍ଡିକେ ପହଞ୍ଚିଛନ୍ ଚାଷୀ। ସରକାରଙ୍କର ମିଲେଟ୍ ମିଶନ ଯୋଜନା ନେ ନୂଆପଡ଼ା ନେ ମାଣ୍ଡିଆ ଚାଷ ଲାଗି ବହୁତ ବ୍ୟବସ୍ଥା କରବାର ପରେ ଚାଷୀ ବହୁତଟେ ଜାଗାନେ ମୂଲ କଲେ ମାଣ୍ଡିଆ ଚାଷ। ଚାଷୀଙ୍କୁ ସରକାର ବିହନ ସାର ବି ଯୋଗାଇ ଦେଲେ। ଫେର ଅମଲ ମାଣ୍ଡିଆକେ ଘିନବାର ଲାଗି ମଣ୍ଡିର ବ୍ୟବସ୍ଥା ହେଲା। ମାଣ୍ଡିଆର ଏମଏସପି ଦାମ ଧାନ ଠାନୁ ବି ଅଧିକା ଥିବାର ଲାଗି ଚାଷୀ ମାଣ୍ଡିଆ ଚାଷ କରବାରକେ ବେଶୀ ମନ କରୁଛନ୍।
ମାଣ୍ଡିଆ ଚାଷ ଲାଗି ସରକାର ଯାହା ବି ହଉ ଆମକୁ ବିହନ ଦଉଛେ, ସାର ଦଉଛେ ଆଉ ଔଷଧ ପତ୍ର ବି ଯୋଗାଇ ଦଉଛନ୍। ଆଉ ଏଇଟା ଲୁପ୍ତ ହେଇଯାଇଥିଲା ନା ଆଜ୍ଞା, ଆଉ ଏବେ ମଣ୍ଡି ବି ଖୋଲିଛନ୍ ଆଉ ବିକବାର୍ ଲାଗତି। ଏଥିଲାଗି ଆମେ ଚାଷୀମାନେ ଖୁବ୍ ଖୁସି ଆଜ୍ଞା। ଆର୍ ଏଇ ଜିନିଷଟା ସବୁ ଲୁପ୍ତ ହେଇଯାଉଥିଲା ନା ଆଜ୍ଞା।
ଇ ବର୍ଷେ ଆମେ ଅଜଣା ହିସାବରେ କମେଇଥିଲୁ, ମଡ଼ିଆ ଭଲ ହିସାବରେ ନେଇ କରିଥିଲି। ଏବେ ତ ମାଲଟା ମଡ଼ିଆ କମାବାକେ ଟିକେ ବଢ଼େଇକିରି କର୍ମୁ। ଆରୁ ଜଣା ଆଗେ କିଏ କିଛି ଜଣା ନି ପଡ଼ୁଥି କେନ୍ କିଣବାଟା କି କିଛି ନି। ଏଇଟା ପହିଲା ଫାଷ୍ଟ। ହଁ, ସରକାର ବି କିଣବାଟା ନି ଜଣା ପଡ଼ୁଥି ଆରୁ ରହିଯାଇଥିଲୁ। ଆରୁ ଏଇ ବର୍ଷେ କେନ୍ତା କେନ୍ତା 50 ପକେଟ୍ ବି ଆନିଛୁ।
ମିଲେଟ୍ ମିଶନ ଲାଗି ଏ ବର୍ଷ ନୂଆପଡ଼ା ଜିଲ୍ଲାନେ ସବୁ ହେଇକରି 3080 ହେକ୍ଟର ଜମିନେ ମାଣ୍ଡିଆ ଚାଷ କରାଯାଇଥିଲା। ଇ ବର୍ଷ 2000 କୁଇଣ୍ଟାଲ ମାଣ୍ଡିଆ ସରକାର ଘିନବାର ବ୍ୟବସ୍ଥା କରିଛନ୍। ହେଥିର୍ଲାଗି ଜିଲ୍ଲାର 5ଟା ବ୍ଲକର 9ଟା ଜାଗାନେ ମାଣ୍ଡିଆ ମଣ୍ଡି ଖୋଲାଯିବାରକେ ନିଷ୍ପତ୍ତି ହେଇଥିଲା। ଜିଲ୍ଲାର ପହେଲା ମଣ୍ଡିକେ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ ଆର୍ ଚାଷୀଙ୍କୁ ଆଇବାର ଦିନ ସବୁ ରକମର ସହଯୋଗ କରାଯିବା ବୋଲିକରି ବି କହିଛନ୍।
ମାଣ୍ଡିଆ ଚାଷ ହେଇଛି ଆମର ଏବଂ ସେଥିରେ ଚାଷୀ ସାଥୀ ପାଖାପାଖି 7000 7500 ଭିତରେ ଅଛନ୍ତି। ଏବଂ ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ ଏ ବର୍ଷ ଯେଉଁ ଟାର୍ଗେଟ୍ ଅଛି ଆମକୁ 2000 କୁଇଣ୍ଟାଲ ଦେବା ପାଇଁ, ଆମେ ଚେଷ୍ଟା କରୁଛୁ ସେ 2000 କୁଇଣ୍ଟାଲ ଦେବା ପାଇଁ। ଆଜି ମ୍ୟାଡ଼ାମ୍ ମହୋଦୟ ଆସିଥିଲେ ଏବଂ ଆସି ଆମର ମଣ୍ଡିର ଶୁଭାରମ୍ଭ କଲେ। ଆଜି ବି ପାଖାପାଖି 50ରୁ 60 କେଜି ଆସିଛି, ଆଜି କୁଇଣ୍ଟାଲଟା ଆସିଛି, କୁଇଣ୍ଟାଲ ପାଖାପାଖି ଆଜି ଆସିଛି। ତେଣୁ ଆଜି ପ୍ରୋକ୍ୟୁରମେଣ୍ଟ ହେବ। ମୁଁ ସପ୍ତାହକୁ ଆମେ 2 ଦିନ ରଖିଛୁ।
ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ସରପ୍ଲସ୍ ମାଣ୍ଡିଆ ଆଣିକି ମଣ୍ଡିରେ ବିକନ୍ତୁ ଏବଂ ଅନଲାଇନରେ ତାଙ୍କ ଆକାଉଣ୍ଟରେ MSP ଟଙ୍କାଟା ତାଙ୍କ ଆକାଉଣ୍ଟରେ ଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ସରପ୍ଲସ୍ ମାଣ୍ଡିଆ ମଣ୍ଡିରେ ହିଁ ବିକନ୍ତୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।